ଦେଖନ୍ତୁ, ଗଣତନ୍ତ୍ରରେ ଜନତା ହେଲେ ମାଲିକ। ଗଣତନ୍ତ୍ରରେ କେହି ଅପରାଜୟ ନୁହେଁ, ଜୟ ପରାଜୟ ଅଛି। ରାଜ୍ୟବାସୀ ଭାରତୀୟ ଜନତା ପାର୍ଟିକୁ 2019 ସାଧାରଣ ନିର୍ବାଚନରେ 2 ନମ୍ବର ପାର୍ଟି ହିସାବରେ ମୁଖ୍ୟ ବିରୋଧୀ ଦଳର ଭୂମିକା ଦେଲେ। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର 8 ବର୍ଷର ଶାସନ କାଳ ପୂରଣ କରିଛି। ଯଦି ଆମେ ଦେଖିବା, ଏ 8 ବର୍ଷ ଶାସନ କାଳ ଭିତରେ ପଞ୍ଚାୟତକୁ ଯେଉଁଭଳି ଭାବରେ ଚତୁର୍ଦ୍ଦଶ ଅର୍ଥ କମିଶନ ଏବଂ ପଞ୍ଚଦଶ ଅର୍ଥ କମିଶନ, ମୁଁ ଗାଁର ଏବେ 3 4ଟି ପଞ୍ଚାୟତ ଭିତରର ଦେଖିକି ଆସୁଛି। ଆଜି କେଉଁଠି ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା, କେଉଁଠି 24 ଘଣ୍ଟିଆ ଲାଇଟ୍ ଦେବା ପାଇଁ ଗ୍ରିଡ୍ ଗୁଡ଼ିକ ପ୍ରତିଷ୍ଠା ହେଇଥିଲା, ଆଜି ସବୁ ଘରକୁ ପିଇବା ପାଣିର ଜଳଜୀବନ ମିଶନ ଆଧାରରେ କାମ ଚାଲିଛି, ପାଇପ୍ ପଡ଼ିଛି। କିନ୍ତୁ ବସୁଧାର ବୋର୍ଡ଼ ଲାଗିଛି ନବୀନ ବାବୁଙ୍କର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବ୍ୟାପକ ମାତ୍ରାରେ ନରେନ୍ଦ୍ର ମୋଦି 2022 ସୁଦ୍ଧା ସମସ୍ତେ ପକ୍କା ଘରେ ରହିବେ, କିନ୍ତୁ ୱାର୍କ ଅର୍ଡ଼ର ମିଳୁନାହିଁ। 2017-18ରେ ଯାହା ୱାର୍କ ଅର୍ଡ଼ର ମିଳିଥିଲା, ସେଥିରେ ମଧ୍ୟ ତାକୁ ଦୁର୍ନୀତି ଭ୍ରଷ୍ଟାଚାର କରାଯାଇଛି। ଏସବୁ କଥାକୁ ସାମଗ୍ରିକ ଭାବରେ ଗୋଟେ 8 ବର୍ଷର ନେତୃତ୍ୱର ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟରେ 23 ବର୍ଷର ସରକାର, ନିର୍ବାଚନ ଜିତିବା ନିଶ୍ଚିତ ରୂପେ ତାଙ୍କୁ ଉତ୍ସାହିତ କରିଥିବ, କିନ୍ତୁ ଗଣତନ୍ତ୍ରରେ ଜନତା ମାଲିକ। ଯେଉଁଭଳି ଭାବରେ ଧାମନଗରବାସୀ ଆଜି ଯେଉଁ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନର ଏକ ଦୁଃଖଦାୟକ ପରିସ୍ଥିତିରେ ନିର୍ବାଚନ ହେଉଛି। ଧାମନଗରବାସୀ 5 ବର୍ଷ ପାଇଁ ବିଷ୍ଣୁବାବୁଙ୍କୁ ବିଧାୟକ ଭାବରେ ପଠାଇଥିଲେ। ନିଶ୍ଚିତ ରୂପେ ତାଙ୍କର ଦେହ ଖରାପ ହେବା ଏବଂ ତା ପରେ ପରେ ତାଙ୍କର ମୃତ୍ୟୁ ହେବା ଏ ଉପନିର୍ବାଚନ ପାଇଁ ପରିସ୍ଥିତି ସୃଷ୍ଟି କରିଛି।
ବିରୋଧୀଙ୍କ ରଣକୌଶଳ କ'ଣ? ସବୁ ରାଜନୈତିକ ଦଳ ନିର୍ବାଚନରେ ରଣକୌଶଳ କରନ୍ତି। ଆମେ ଯେତେ ରଣକୌଶଳ କରୁ କିମ୍ବା ଆମ ବିରୋଧୀ ଯେତେ ରଣକୌଶଳ କରୁ, ଶେଷରେ ନିଷ୍ପତ୍ତି ସାଧାରଣ ଜନତା ହିଁ କରିଥାନ୍ତି। ବିଗତ ଦିନରେ 2019ରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ନିଷ୍ପତ୍ତି ଦେଇଥିଲେ। ଆଗାମୀ ଦିନରେ ମଧ୍ୟ ବିଷ୍ଣୁ ଭାଇଙ୍କ ଅନ୍ତେ ସେ ଯେଉଁ ତାଙ୍କର ବିଶାଳ ଭାରତୀୟ ଜନତା ପାର୍ଟି ପରିବାର ଏବଂ ସାଧାରଣ ଜନତାଙ୍କ ସହିତ ତାଙ୍କର ଯେଉଁ ସମ୍ପୃକ୍ତି ଥିଲା ଏବଂ ସାଧାରଣ ଜନତାର ସ୍ୱର ହେଇଥିଲେ, ସେ ବିଧାନସଭା ଭିତରେ ହେଉ କିମ୍ବା ବାହାରେ ହେଉ, ଜନତା ତାର ଜବାବ ଦେବେ ନିଶ୍ଚିତ ଭାବରେ। ବିଜୁ ଜନତା ଦଳ ଦମ୍ଭୋକ୍ତି କରୁଛି ବିଗତ ଦିନମାନଙ୍କରେ ଯେଉଁ ଉପନିର୍ବାଚନ ଜିତିଛି, ଇଏ ଯେଉଁ ଏଇଟା ମୁଁ ଭାବୁଛି ଜନତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବା କଥା। Every election is a new election, is a new beginning. ଏଥର ଜନତା କ'ଣ ଉତ୍ତର ଦେବେ ତାହା ଆପଣମାନେ ସମସ୍ତେ ଦେଖିବେ। ମୁଁ ତ ଦୃଢ଼ ନିଶ୍ଚିତ ଯେ ଭାରତୀୟ ଜନତା ପାର୍ଟି ଏଠାରେ ଯଶସ୍ୱୀ ହେବ ଏବଂ ବିଷ୍ଣୁ ଭାଇଙ୍କର ପୁତ୍ର ସୂର୍ଯ୍ୟବଂଶୀ ସୁରଜ ଏଠାରେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ।
ସିଏ ବିଧାୟକ ହିସାବରେ ଧାମନଗରର, ଭଦ୍ରକ ଜିଲ୍ଲାର ସୁଖ୍ୟାତି ଆଣିଛନ୍ତି। ରାଜ୍ୟରେ ଏବଂ ସାରା ଦେଶରେ ତାଙ୍କର ଖ୍ୟାତି ଆଣିଛନ୍ତି ଧାମନଗର ପାଇଁ। ଆପଣମାନେ ଦେଖିଥିବେ, ତାଙ୍କର ଦେହାନ୍ତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି ଏବଂ ତାଙ୍କର ଯେଉଁ ଶବାଦାହ ଚାଲିଥିଲା, ସେ ଶବାଦାହରେ ମୁଁ ମଧ୍ୟ ଥିଲି। ମୁଁ ସେଦିନ ଦେଖିଛି ଧାମନଗରବାସୀଙ୍କର ଯେଉଁ ଶୋକାକୁଳ ପରିବେଶ, ଏକ ବିରଳ ଦୃଶ୍ୟ ସେ ଦେଖିବାକୁ ମିଳିଥିଲା ଜଣେ ଜନନେତାଙ୍କୁ ବିଦାୟ ଦେଲାବେଳେ।